ସ୍କୁଲରୁ ଚୋରି ହୋଇଥିବା ଚାଉଳ କିଣି ଗିରଫ ହେଲେ ଦୋକାନ ମାଲିକ। ଆଶ୍ଚର୍ଯ୍ୟର କଥା, ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ପାଇଁ ରଖାଯାଇଥିବା ଚାଉଳକୁ ମଧ୍ୟ ଚୋରି କରୁଛନ୍ତି ଚୋର। ବୌଦ୍ଧ ଜିଲ୍ଲା ତେଲିବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କମ୍ପରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚାଉଳ ଚୋରି ଅଭିଯୋଗରେ ଜଣେ ଗିରଫ। ମିଳିଥିବା ସୂଚନା ଅନୁଯାୟୀ, କମ୍ପରାସ୍ଥିତ ପ୍ରାଥମିକ ବିଦ୍ୟାଳୟର ଗୋଦାମ ଗୃହର ତାଲା ଭାଙ୍ଗି ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ହୋଇଥିବା ନେଇ ବିଦ୍ୟାଳୟ ଖୋଲିବା ପରେ ଶିକ୍ଷକମାନେ ଜାଣିବାକୁ ପାଇଥିଲେ। ପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଛୁଟିରେ ଥିବାରୁ ଉପସ୍ଥିତ ଥିବା ଶିକ୍ଷକ ବାଉଁଶୁଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବରକୁ ଆଧାର କରି ବାଉଁଶୁଣି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଚୋରି ଚାଉଳ ସବୁ ସାହାଜପାଲ୍ ସ୍ଥିତ ପ୍ରେମାନନ୍ଦ ମେହେର କିଣିଥିବା ନେଇ କୌଣସି ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇଥିବା ପରେ ଚାଉଳ ଗୋଦାମରେ ଚଢାଉ କରିଥିଲା। ଚଢାଉ କରିବା ପରେ ବିଦ୍ୟାଳୟର ଷ୍ଟିକର ଲାଗିଥିବା ଅଖା ବସ୍ତା ଦେଖିବାକୁ ପାଇବା ପରେ ଚୋରି ଚାଉଳ କିଣିଥିବା ନେଇ ୮ ବସ୍ତା ଚାଉଳ ଜବତ କରିବା ସହ ଦୋକାନ ମାଲିକ ପ୍ରେମାନନ୍ଦ ମେହେରଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ସୁବର୍ଣ୍ଣପୁର ଇପିଏରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।